ଟ୍ରି ପୋଜ୍ ୟା ବ୍ରୃକ୍ଷାସନ। ରାଇଟ୍ ଲେଗ୍ ନିକୁ ଫୋଲ୍ଡ କରିବା ହାଲକା ଭାବରେ। ପୁରା ଶରୀରର ଓଜନ ଆମେ ଲେଫ୍ଟ ଲେଗ୍କୁ ନେଇ ଆସିବା ଆଣ୍ଡ ଧୀରେ ଧୀରେ ଆମେ ରାଇଟ୍ ଲେଗ୍କୁ ଉଠାଇବା। ଲେଫ୍ଟ ଲେଗ୍କୁ ଫୋଲ୍ଡ କରିବା। ଶରୀରର ଓଜନ ଆମେ ରାଇଟ୍ ଲେଗ୍ ଉପରେ ରଖିବା। ବାମ ଗୋଡ଼କୁ ହାଲକା କରିଦେବା। ଧୀରେ ସେ ଆମେ ହାତର ସହାୟତାରେ ଲକ୍ କରିବା ଇନର୍ ଥାଇରେ। ଏହି ସମୟରେ ବାଲାନ୍ସ ରଖିବା ପାଇଁ କିଛି ସମୟ ଏହି ପୋଜିସନରେ ଆମେ ଠିଆ ହୋଇଯିବା। ତାପରେ ଦୁଇ ହାତକୁ ଉପରକୁ ଉଠାଇବା, ନମସ୍ତେ ମୁଦ୍ରା, ଟ୍ରି ପୋଜ୍। ଏହାଦ୍ୱାରା ଗୋଡ଼ ଏହି ଆସନ ଦ୍ୱାରା ଗୋଡ଼ ମଜବୁତ ହୁଏ, ହିପ୍ସ, ନି, ଥାଇର ମସଲ୍ସ ଗୁଡ଼ିକ ମଜବୁତ ହେବା ସହିତ ଆକ୍ଟିଭ ମଧ୍ୟ ହୋଇଯାଆନ୍ତି। ରିଲାକ୍ସ। ଏବେ ଓଜନ ଆମେ ଲେଫ୍ଟ ଲେଗ୍କୁ ନେଇ ଆସିବା ଆଣ୍ଡ ଧୀରେ ଧୀରେ ଆମେ ରାଇଟ୍ ଲେଗ୍କୁ ଉଠାଇବା। ଲେଫ୍ଟ ଲେଗ୍କୁ ଫୋଲ୍ଡ କରିବା। ଶରୀରର ଓଜନ ଆମେ ରାଇଟ୍ ଲେଗ୍ ଉପରେ ରଖିବା। ବାମ ଗୋଡ଼କୁ ହାଲକା କରିଦେବା। ଧୀରେ ସେ ଆମେ ହାତର ସହାୟତାରେ ଲକ୍ କରିବା ଇନର୍ ଥାଇରେ। ଏହି ସମୟରେ ବାଲାନ୍ସ ରଖିବା ପାଇଁ କିଛି ସମୟ ଏହି ପୋଜିସନରେ ଆମେ ଠିଆ ହୋଇଯିବା। ତାପରେ ଦୁଇ ହାତକୁ ଉପରକୁ ଉଠାଇବା, ନମସ୍ତେ ମୁଦ୍ରା, ଟ୍ରି ପୋଜ୍।
ଏହି ଆସନ ପେଟ ଜନିତ ସମସ୍ୟା, ପେଟ ରୋଗ ମଧ୍ୟ ଦୂର କରିଥାଏ। ସାଇଟିକାର ସମସ୍ୟା, ସାଇଟିକା ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ତାଙ୍କ ପାଇଁ ମଧ୍ୟ ଏହି ଯୋଗଟି ବହୁତ ଜଲ୍ଦି ସାଇଟିକାର ସମସ୍ୟା ମଧ୍ୟ ସମାଧାନ କରିଥାଏ। ପେଟଜନିତ ସମସ୍ୟା, ସାଇଟିକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତ ଏହି ଆସନ ଡେଲି ପ୍ରାକ୍ଟିସ୍ କରିବା ଉଚିତ। ଶରୀରରେ ସନ୍ତୁଳନ ବନାଇ ରଖେ ଏହି ପୋଜ୍, ଏ ବ୍ରୃକ୍ଷାସନ। ଆମର ଜଙ୍ଘ, ଛାତି, କନ୍ଧାରେ ଖିଚାଅ ଲାଏ, ସ୍ପାଇନ୍ ସିଧା କରେ, ସ୍ପାଇନ୍କୁ ଷ୍ଟ୍ରଙ୍ଗ ବନାଏ, ଏହିସବୁ ବେନିଫିଟ୍ସ ଥାଏ। ବ୍ରୃକ୍ଷାସନ ଦ୍ୱାରା ଆମର ରିଢ଼ର ହଡ଼ି ମଧ୍ୟ ମଜବୁତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ଏହି ଆସନ କରିବା ଉଚିତ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।